ଜାନକୀ,
ପ୍ରଭୁ,
ଅତି ତୃପ୍ତକର, ଅତି ଆନନ୍ଦଦାୟକ ଫାଲ୍ଗୁ ନଦୀର ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ କହେ ଫାଲ୍ଗୁ ନଦୀ ପୁରାଣେ ପ୍ରସିଦ୍ଧା।
ପ୍ରଭୁ, ଆଜି କାହିଁକି ମନଟା ମୋର ହୁଅଇ ଚଞ୍ଚଳ? କାଲି ରାତିରେ ଚକିତ ହୋଇଲି, ଦେଖିଲି ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖୀ ଆସନ୍ତି ଭରତ ତପରି ପଥ ଦର୍ଶନ ଆଶାରେ। ପ୍ରଭୁ, ନେତ୍ରରେ ତାଙ୍କର ଯେପରି ଧାର ଧାର ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ, ପୁଣି ନଗ୍ନ ପଦ ଧରି ଧୂସରିତ ହୋଇ ଆସିଅଛି ଅନ୍ତିକେ। ବହୁଦୂରୁ ଦେଖିଲି ଆପଣା ଆବେଗ, ଉଚ୍ଚ କଣ୍ଠରେ ଡାକିଲି, ଭରତ, ଭରତ, ଭରତ। ଆଉ ତାପରେ ଭାସିଗଲା ନିଦ୍ରା ମୋର। କୁହନ୍ତୁ ପ୍ରଭୁ, ଏହା କଣ ସତ୍ୟରେ ସମ୍ଭବ ହେବ?
ପ୍ରିୟେ, ହତଭାଗ୍ୟ ମୁହିଁ ବନ ଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ଦୃଢ଼ ସମ୍ମାନ, ଆପ୍ରାଣେ ସଦା ନିଷ୍ଠାଚାରୀ ଥିବ ମୋ ଅନୁଜ ଭରତ। ଆହାରେ ମୋ ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରିକି ନଥିବୁ ଅନେକ ଦୁଃଖ।
ପ୍ରଭୁ,
ମୋ ଆଦର୍ଶରେ ଯେଇ କାଶୀ ଜନନୀ କୈକେୟୀ ନ ଚାହିଁ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ ମୋ ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଦୁଇ ଦିଶର ଚିନ୍ତା ଗଗନ ମଣ୍ଡଳ, ଆତଙ୍କର ସ୍ୱର୍ଣ୍ଣମୁର୍ଗ ଆତଙ୍କି ସେଇ ସେନ୍ତୁ ଭାସି ଆସେ କୋଳାହଳ ଧ୍ୱନି। ବନ୍ୟ ବିଷାଦର କରନ୍ତି ଖବର।
ଅଗ୍ରଜ, କାରଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନୀ ହେଲା ଦୂଷିତ। ସୁବିଧା ମାତା ପୁତ୍ର ଅଜାତ ଭରତ। ଆସୁଅଛି ସେନାର ଚତୁରଙ୍ଗ ରାଜା ବିନାଶ ମୁକ୍ତ ଇନ୍ଦ୍ର ରାଜ୍ୟ ଭୋଗ ମନ୍ଦମତି।
ଲକ୍ଷ୍ମଣ,
ହଁ ଅଗ୍ରଜ।
ଭାଇ ମୋର, ଅଯୋଧ୍ୟାରୁ ଆସୁଛି ଭରତ।
ହଁ ଅଗ୍ରଜ।
ପ୍ରାସାଦ ତ୍ୟଜିବା କାଳେ ନଥିଲା ଭରତ, ତେଣୁ ପାଇ ସନ୍ଧାନ ଆମ୍ଭର ଆସିଥିବ ଏଠେ।
ମତେ ଆଦେଶ ଦିଅନ୍ତୁ ଭାଇ, ଭାଇ। ପୁରା ଇନ୍ଦ୍ର
ନା ରେ ଲକ୍ଷ୍ମଣ, ନା। ଏତେ କ୍ରୋଧ ହେଉଛି ତୁ କିଆ? ଏ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, ଦେଖ ଭାଇ, କିପରି ସେନାର ଚତୁରଙ୍ଗ ସଜେଇ ହୋଇ ଆସୁଛି ଏଠେ।
ଏଇ ଦେଖରେ ଲକ୍ଷ୍ମଣ, ଭରତ କିପରି ଆରତ କଣ୍ଠେ ଡାକଇ ଭାଇ ଭାଇ ବୋଲି।
ଭାଇ! ଭରତ, ଭାଇ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସବୁ ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହା ରାମ, ହା ରାମ କହି ପିତା।
କହ ଭାଇ, ପିତାଙ୍କର କଣ ହେଇଛି? ଶୀଘ୍ର କହ।
ହା ରାମ, ହା ରାମ କହି ପିତା ଚାଲି ଚାଲି ଚାଲିଗଲେ ସ୍ୱର୍ଗକୁ।
ଭରତ, ପିତା ଚାଲିଗଲେ ସ୍ୱର୍ଗପୁରେ।
ବାବା ଆଉ ନାହାନ୍ତି ଭାଇ, ପିତା ଆଉ ନାହାନ୍ତି।
ଭରତ,
ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର। ଭାଇ ନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ଫେରି ଯାଏ ଅଯୋଧ୍ୟାକୁ ତୁ।
ଭରତ,
ରାଜ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ସହୋଦର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାରାତ୍ର।
ଭରତ,
ପିତାକୁ ଜନନୀ ଗର୍ଭ ଜନ୍ମି ଏ ଅଧମ, କାନ୍ଦି କାନ୍ଦି ତେଜିବି ଅଯୋଧ୍ୟା ନଗରୀ।
ଭରତ, ଭରତ, ବିନା ତ କିଛି ଦୋଷ ନାହିଁ, ଭୋଗିବାକୁ ଥିଲା ମତେ କର୍ମର ଫଳାଫଳ। ନାହିଁ ଭଲ ମୋର ରାଜ ସିଂହାସନ, ବନବାସ ଦଣ୍ଡ ମୋର କପାଳ ଲିଖନ। ଭରତ, ଅବୁଝା ହୁଅ ନା ଭାଇ, ଫେରିଯାଅ ଅଯୋଧ୍ୟାକୁ। ସିଂହାସନେ ବସି ଆନନ୍ଦରେ ରାଜ୍ୟ ତୁହି କର ଶାସନ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି। କରିଅଛି ସତ୍ୟ, ନ ଫେରିଲେ ଲାଗିବ ଲୋଚନ। ଭ୍ରାତୃ ଭକ୍ତି ପଣେ ନ ରଖିବି ଜୀବନ ମୋହର।
କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ। ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ପ୍ରାଣ ଭିକ ଭାଇ ମୋର, ଫେରି ଯାଇ ଅଯୋଧ୍ୟାକୁ, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ ତୁହି କରରେ ଶାସନ। ଚତୁର୍ଦଶ ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଆଜ୍ଞା, ଜାଣେ ନାହିଁ କିଛି, ଅଯୋଧ୍ୟାକୁ କିପରି ବା କରିବି ଶାସନ। ଯେବେ ନଯିବ ଫେରି, ତେବେ ଦିଅ ଯାଇ ପାଦୁକା ତୁମର, ବଳିଯିବି ଶିରେ ଯତନରେ ସିଂହାସନେ ରଖି ଭକ୍ତି ଭାବେ ଜ୍ୟେଷ୍ଠ ଭ୍ରାତାମଣି ପୂଜିବି ସୁପୁଷ୍ପ ଚନ୍ଦନେ।
ଭରତ, ଭରତ, କ୍ଷମା ପାଦୁକା ମୋର, ଫେରିଯାଅ ଅଯୋଧ୍ୟା ନଗରୀ।
ଭରତ।
ତେବେ ବିଦାୟ ନେଉଛି ଦାସ, ଘେନନ୍ତୁ ପ୍ରଣାମ ମୋର।
ଭରତ।
ଲକ୍ଷ୍ମଣ।
ଭ୍ରାତୃଦେବ।
ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳେ ଅପବିତ୍ର ହେଉଛି ଶରୀର ଆମ୍ଭର। ତେଣୁ ନ ଯାଇ କୁଟୀରେ ଯିବା ଆମେ ମନ୍ଦାକିନୀ ତୀରେ। ଆସ ସୀତା, ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭ୍ରାତୃଦେବ।